ଆକାଶ ମାର୍ଗରୁ ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିବା ହେବ ଆହୁରି ସହଜ। ଭାରତୀୟ ବାୟୁସେନାର ନିରୀକ୍ଷଣ କ୍ଷମତା ପାଇବ ବଳ। ଏନେଇ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଆଦାନୀ ଡିଫେନ୍ସ ସିଷ୍ଟମ୍ସ ଆଣ୍ଡ୍ ଟେକ୍ନୋଲୋଜିସ୍ ଲିମିଟେଡ୍ ଏବଂ ଏଆଇ ଇଞ୍ଜିନିୟରିଂ ସର୍ଭିସେସ୍ ଲିମିଟେଡ୍ ସହିତ ସ୍ୱାକ୍ଷରିତ ହୋଇଛି ଚୁକ୍ତି। ଡିଆରଡିଓର ସେଣ୍ଟର ଫର୍ ଏୟାରବର୍ନ ସିଷ୍ଟମ୍ସ ନିର୍ଦ୍ଦିଷ୍ଟ ସାମରିକ ଭୂମିକା ପାଇଁ ଛଅଟି A321 ବିମାନକୁ ଗ୍ରହଣ କରିବା ପାଇଁ ଏଆଇ ଇଞ୍ଜିନିୟରିଂ ସର୍ଭିସେସ୍ ଲିମିଟେଡ୍ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ବିମାନଗୁଡ଼ିକ ପୂର୍ବରୁ ବାଣିଜ୍ୟିକ ଉଡ଼ାଣ ପାଇଁ ବ୍ୟବହୃତ ହେଉଥିଲା, କିନ୍ତୁ ଏବେ ଏହାକୁ ଅତ୍ୟାଧୁନିକ ଏୟାରବର୍ନ ପ୍ରାରମ୍ଭିକ ଚେତାବନୀ ଏବଂ ନିୟନ୍ତ୍ରଣ ପ୍ଲାଟଫର୍ମରେ ରୂପାନ୍ତରିତ କରାଯିବ। ଆଦାନୀ ପ୍ରତିରକ୍ଷା ସିଷ୍ଟମ୍ସ ଆଣ୍ଡ ଟେକ୍ନୋଲୋଜିସ୍ ଲିମିଟେଡ୍କୁ ଏୟାରବର୍ନ ପ୍ରାରମ୍ଭିକ ଚେତାବନୀ ଏବଂ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ ମିଶନ ସିଷ୍ଟମ ପାଇଁ ବିକାଶ ଏବଂ ଉତ୍ପାଦନ ଅଂଶୀଦାର ଭାବରେ ମନୋନୀତ କରାଯାଇଛି। କମ୍ପାନୀ ଡିଆରଡିଓ ସହିତ ମିଳିତ ଭାବରେ ଅତ୍ୟାଧୁନିକ ସିଷ୍ଟମ ବିକଶିତ କରିବ, ଯାହା ବିମାନକୁ ଏକ ଫ୍ଲାଇଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ପରିଣତ କରିବ। ପ୍ରତିରକ୍ଷା ସଚିବ ଏବଂ ଡିଆରଡିଓ ଅଧ୍ୟକ୍ଷ ରାଜେଶ କୁମାର ସିଂଙ୍କ ଉପସ୍ଥିତିରେ ବୁଧବାର ନୂଆଦିଲ୍ଲୀରେ ଏହି ଦୁଇଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଶତ୍ରୁ ଉପରେ କଡ଼ା ନଜର। AEW&C ବିମାନକୁ ବାୟୁସେନାର ଆଖି ଏବଂ କାନ ଭାବରେ ବିବେଚନା କରାଯାଏ। ଏହା ବାୟୁ, ସମୁଦ୍ର ଏବଂ ସ୍ଥଳଭାଗର କାର୍ଯ୍ୟକଳାପ ଉପରେ ନଜର ରଖିପାରେ। ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ କମାଣ୍ଡ ମୁଖ୍ୟାଳୟକୁ ସଠିକ୍ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାଏ। ଭାରତୀୟ ବାୟୁସେନା ପାଇଁ ତୃତୀୟ ଆଖି ଭାବରେ କାର୍ଯ୍ୟ କରିବ AEW&C MK2। ଦୀର୍ଘସ୍ଥାୟୀ କ୍ଷମତା, ସୁରକ୍ଷିତ ଯୋଗାଯୋଗ ନେଟୱାର୍କ ଏବଂ ଅତ୍ୟାଧୁନିକ କମାଣ୍ଡ ନିୟନ୍ତ୍ରଣ ପ୍ରଣାଳୀ ଏଥିରେ ରହିବ। ଦୂରଦୂରାନ୍ତ ଅଞ୍ଚଳଗୁଡ଼ିକୁ ତଦାରଖ କରିବା ଏବଂ ପ୍ରାରମ୍ଭିକ ବିପଦ ଚିହ୍ନଟ କରିବା କ୍ଷମତାକୁ ଏହା ବୃଦ୍ଧି କରିବ। ପ୍ରତିରକ୍ଷା ଏବଂ ମହାକାଶ ଦ୍ୱାରା ପ୍ରଦାନ କରାଯିବାକୁ ଥିବା ବିମାନରେ ମିଶନ ସିଷ୍ଟମର ସମନ୍ୱୟ କରାଯିବ। ଡିଆରଡିଓ, ଶିଳ୍ପ ଅଂଶୀଦାର ଏବଂ ଭାରତୀୟ ବାୟୁସେନାର ମିଳିତ ଟିମ୍ ଦ୍ୱାରା ପରୀକ୍ଷଣ କରାଯିବ। ସ୍ୱଦେଶୀ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ଏବଂ ଘରୋଇ ଶିଳ୍ପ ଅଂଶଗ୍ରହଣକୁ ଅଧିକ ସୁଦୃଢ଼ କରିବ। ଆତ୍ମନିର୍ଭର ଭାରତ ଅଭିଯାନକୁ ତ୍ୱରାନ୍ୱିତ କରିବା ସହ ପ୍ରତିରକ୍ଷା ଉତ୍ପାଦନ ଏହାଦ୍ୱାରା ବୃଦ୍ଧି ପାଇବ।